ଏୟାରଟେଲ୍ ଏହାର କୋଟି କୋଟି ୟୁଜର୍ସଙ୍କ ପାଇଁ ଏକ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି, ଯେଉଁଥିରେ ଅସୀମିତ କଲିଂ ଏବଂ ଡାଟା ସହିତ ଅନଲିମିଟେଡ୍ 5G ପ୍ରଦାନ କରାଯାଉଛି। ଏୟାରଟେଲ୍ ଏହି ନୂଆ ପ୍ରିପେଡ୍ ପ୍ଲାନ୍ରେ ମାତ୍ର 1 ଟଙ୍କା ଅଧିକ ଖର୍ଚ୍ଚ କରି 14 GB extra data ପ୍ରଦାନ କରୁଛି। ଏଥିସହ ଏୟାରଟେଲ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ ଦେଶର ସମସ୍ତ ଟେଲିକମ୍ ସର୍କଲର କୋଟି କୋଟି ୟୁଜର୍ସଙ୍କ ପାଇଁ ଆରମ୍ଭ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏୟାରଟେଲ୍ର ଏହି ନୂଆ ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ଏୟାରଟେଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 399 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ପ୍ରଦାନ କରାଯାଉଛି। କମ୍ପାନୀ ଏହି ପ୍ଲାନ୍ର ଅନଲିମିଟେଡ୍ ଭଏସ୍ କଲିଂ ସହିତ ଫ୍ରି ନ୍ୟାସନାଲ୍ ରୋମିଂ ମଧ୍ୟ ପ୍ରଦାନ କରୁଛି। ଏଥିରେ ୟୁଜର୍ସକୁ ପ୍ରତିଦିନ 2.5 GB high speed data ପ୍ରଦାନ କରାଯିବ। ଏହା ସହିତ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। କମ୍ପାନୀ ୟୁଜର୍ସକୁ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛି। ଏୟାରଟେଲ୍ର ପୂର୍ବରୁ 398 ଟଙ୍କାର ରିଚାର୍ଜ ପ୍ଲାନ୍ ଅଛି। ଏହି ପ୍ଲାନ୍ରେ ୟୁଜର୍ସକୁ ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ୟୁଜର୍ସକୁ ଦୈନିକ 2 GB data ଏବଂ ଫ୍ରି 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳୁଛି। କମ୍ପାନୀ ଏହାର 398 ଟଙ୍କାର ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ 5G ଏବଂ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛି। କିନ୍ତୁ ବର୍ତ୍ତମାନ 399 ଟଙ୍କାର ପ୍ଲାନ୍ରେ ୟୁଜର୍ସକୁ ଏହି ସମସ୍ତ ସୁବିଧା ସହିତ ଦୈନିକ 512 MB extra data ମିଳିବ। ଏହିପରି ସମଗ୍ର 28 ଦିନରେ ୟୁଜର୍ସ ଆଉ 1 ଟଙ୍କା ଖର୍ଚ୍ଚ କରି 14 GB ଡାଟାର ସୁବିଧା ପାଇପାରିବେ। ଏଥିସହ ଜାଣି ରଖନ୍ତୁ ଯେ ଟ୍ରାଇର ତଥ୍ୟ ଅନୁଯାୟୀ ଏୟାରଟେଲ୍ ପୁଣି ଥରେ ଲକ୍ଷ ଲକ୍ଷ ନୂଆ ୟୁଜର୍ସକୁ ତାଙ୍କ ନେଟୱାର୍କରେ ଯୋଡ଼ିଛି। କମ୍ପାନୀର ୟୁଜର ବେସ୍ ଏବେ 36 କୋଟି ଅତିକ୍ରମ କରିଛି। ଏୟାରଟେଲ୍ ବ୍ୟତୀତ ଜିଓ ତାର ନେଟୱାର୍କରେ ମଧ୍ୟ ସର୍ବାଧିକ ସଂଖ୍ୟକ ୟୁଜର୍ସ ଯୋଡ଼ିଛି।